ବେଧଡ଼କ ଭାବେ ଚାଲିଛି ବନ୍ୟଜନ୍ତୁଙ୍କ ଶିକାର। ବିଭିନ୍ନ ଜନ୍ତୁ ଶିକାର ଚାଲିଥିବା ବେଳେ ଶେଷରେ ବାଘକୁ ବି ମାରି ଖାଇଗଲେ। ବାଘ ଶିକାର କରି ମାଂସ, ବାଘ ମାଂସ ଘରେ ରଖାଯାଇଥିଲା। ବନ ବିଭାଗ ଚଢ଼ାଉ ବେଳେ ବାଘ ଚମଡ଼ା ସହିତ ବାଘ ମାଂସ ରନ୍ଧାଯାଉଥିବା ବେଳେ ଜବତ କରାଯାଇଛି। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ କାଙ୍କଦରରେ ବନ ବିଭାଗ ବିଭିନ୍ନ ଘରେ ଚଢ଼ାଉ କରାଯାଇଥିବା ବେଳେ କଲରାପତରିଆ ବାଘ ଚମଡ଼ା, ବାଘ ମାଂସ ଧରାପଡ଼ିଥିଲା। ଏହା ସହିତ ହରିଣ ଶିଙ୍ଗ, ଗୋଟିଏ ଚୋରା ଦେଶୀ ବନ୍ଧୁକ, ଭୁଜାଲି, 5ଟି ଗୁଳି ଆଦି ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ତେବେ ଏହି ବେଆଇନ ଚୋରା କାରବାରରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। ଏନେଇ ବନ ବିଭାଗ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ପୋଲିସ ମାନଙ୍କର ସହାୟତାରେ କିଛି ଲୋକଙ୍କ ଘର ରେଡ୍ କଲୁ ଏବଂ ଦେଖିଲୁ କିଛି କଲରାପତରିଆ ବାଘର, ଗୋଟେ କଲରାପତରିଆ ବାଘର ଚମଡ଼ା ପାଇଲୁ, ଗୋଟେ ବନ୍ଧୁକ ପାଇଲୁ, ଗୋଟେ ହରିଣ ଶିଙ୍ଘ ପାଇଲୁ ଏବଂ ୱାଇଲ୍ଡ ଲାଇଫ୍ ଆର୍ଟିକିଲ୍ସର ଗୋଟେ ଜିନିଷ ପାଇଲୁ। ଏବଂ ସେ ଅନୁସାରେ ଆମେ ବର୍ତ୍ତମାନ ଆ ଦେହରେ ଦେଖୁଛୁ ଏଇଟା ଗୋଟେ ବହୁତ ବଡ଼ ରାକେଟ୍ ଆ ଭିତରେ ଥାଇପାରେ। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଆମେ ଡିଟେନ୍ କରିଛୁ, ପଚରା ଉଚରା କରିଛୁ ଏବଂ ଆମେ ଚାହୁଁଛୁ ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ବହୁତ ଅଳ୍ପ ଦିନ ଭିତରେ ଧରିବା ପାଇଁ ଚେଷ୍ଟା କରିବୁ। ଅଟକ ଥିବା ବ୍ୟକ୍ତିମାନେ ଏଇ ଲୋକାଲ ଲୋକ, ଏଇଠିକାର ଲୋକ, ହୀରାଲଇର ଲୋକ। ଜଣଙ୍କର ନାଁ ହେଉଛି ଜୟ ମହାନନ୍ଦ, ଆଉ ଜଣଙ୍କର ପ୍ରଫୁଲ୍ଲ ବାର୍ଲା, ଆଉ ଜଣଙ୍କର ନାଁ ହେଉଛି କୁମାର ଟପ୍ନ। ବର୍ତ୍ତମାନ ଏମାନେ ଧରା ହେଇଛନ୍ତି। ବାକି ଲୋକ ତାଙ୍କ ସହିତ ଯେଉଁମାନେ ସହଯୋଗୀ ଥିଲେ କିମ୍ବା ଆଗକୁ ଆସିଥିଲେ ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମ୍ବଲପୁର ନାକଟିଦେଉଳରେ ଚାଞ୍ଚଲ୍ୟକର ଖବର। କଲରାପତରିଆକୁ ମାରି ମାଂସ ଖାଇଗଲେ। ଚଢ଼ାଉ କରି ବାଘ ଚମଡ଼ା ସହିତ ରନ୍ଧା ମାଂସ ମଧ୍ୟ ଜବତ କରିଛି ବନ ବିଭାଗ। ବନ୍ଧୁକ ଜବତ କରାଯାଇଛି, ଗୁଳି ଜବତ କରାଯାଇଛି, ତା ସହିତ 3 ଜଣ ଶିକାରୀ ମଧ୍ୟ ଗିରଫ ହୋଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୂପାନନ୍ଦ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୂପାନନ୍ଦ, କ'ଣ କ'ଣ ସବୁ ଜବତ କରାଯାଇଛି ଏବଂ ଗୋଟେ ବଡ଼ ରାକେଟ କାମ କରୁଛି କି ଆ ଭିତରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ?
ନିହାତି ସାର୍ କହିପାରିବା, ସୋମବାର ରାତିରେ ଗିରିଶଚନ୍ଦ୍ରପୁର ବନାଞ୍ଚଳ ହୀରାଲଇ ଗାଁ ନିକଟ ଲଣ୍ଡାକୋଟ ଜଙ୍ଗଲରେ କଲରାପତରିଆ ଶିକାର କରି ମାଂସ ରୋଷେଇ ହେଉଥିବା ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ରାତି ପ୍ରାୟ 11ଟା ବେଳେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତ ହେଲେ ପବିତ୍ର ମହାନନ୍ଦ, ପ୍ରଫୁଲ୍ଲ ବିର୍ଲା ଏବଂ କୁଆଁର ଟପ। ଏନେଇ ରେଢ଼ାଖୋଲ ଡିଏଫଓ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ରନ୍ଧା ମାଂସ, କଟା ମୁଣ୍ଡ, ଖପୁରୀ, ଗୋଡ଼, ଲାଞ୍ଜ, ଚମଡ଼ା ସହ ଶରୀରର ଅନ୍ୟ ଅଂଶ ଜବତ ହେଇଛି। ଏହା ସହ ସମର ଶିଙ୍ଗ, 5ଟି ଟାଙ୍ଗିଆ ଏବଂ ଦେଶୀ ବନ୍ଧୁକ ଜବତ କରାଯାଇଛି। ବନ ବିଭାଗ ଚଢଉ ସମୟରେ କଲରାପତରିଆ ମାଂସକୁ ଏକ କଡେଇରେ ରୋଷେଇ କରାଯାଇଥିଲା, ଯାହାକୁ ଦେଖି ବନ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ହୋସ ମଧ୍ୟ ଉଡି ଯାଇଥିଲା। ପୂର୍ବରୁ ସମ୍ବର, କୁଟୁରା, ବାରହା, ଠେକୁଆ ସହ ଅନ୍ୟ ବନ୍ୟଜନ୍ତୁ ମାଂସ ଖାଇବା ଦେଖିବାକୁ ମିଳିଥିଲା। ହେଲେ ଗତକାଲିର ଘଟଣା ସମସ୍ତଙ୍କୁ ନିହାତି ଚକିତ କରିଛି।
ଆଚ୍ଛା, ଏମାନେ ସବୁ କେବେଠୁ ଶିକାର କରୁଥିଲେ ସେ ସମ୍ପର୍କରେ କିଛି ସୂଚନା? ପୂର୍ବରୁ ମଧ୍ୟ ଏଇ କାମରେ ଏମାନେ ଲିପ୍ତ ଥାଇପାରନ୍ତି?
ନା, ଆଗରୁ ଏମାନେ ବି ମଧ୍ୟ ଚିହ୍ନଟ ହେଇଥିଲେ। ଦୀର୍ଘ ବର୍ଷ ହେଲାଣି ଏମାନେ ସେ ଅଞ୍ଚଳରେ ବାଘ, ଭାଲୁ ଏମିତିକି ହିଂସ୍ରଜନ୍ତୁ ମାନଙ୍କୁ ଶିକାର କରି ଆସୁଥିଲେ। କିନ୍ତୁ ସେଠାରୁ ମାତ୍ର ରେଞ୍ଜ ଅଫିସରୁ କିଛି ଦୂରରେ ମାତ୍ର ରହିଛି ସେ ଗାଁ। ବାରମ୍ବାର ଏମିତି ହେଲେ ବି ବନ ଅଧିକାରୀ ମାନେ ଠିକ ଭାବରେ କରୁନଥିଲେ। ଯାହାକି କିଛି ବନ ଅଧିକାରୀଙ୍କ ଠାରୁ ସୂଚନା ମିଳୁଥିଲା। ପୂର୍ବରୁ ମଧ୍ୟ ସେଠାରୁ ବାରହା ମାଂସ, କୁଟୁରା ମାଂସ ଚାଲାଣ ପରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେଥିରୁ ଜଣେ ଶିକ୍ଷକ ମଧ୍ୟ ଥିଲେ। କିନ୍ତୁ ସେଇ ଜାଗାରେ 15 କିଲୋ ମାଂସକୁ ଗୋଟେ ଦିନ ପରେ ଗଣମାଧ୍ୟମରେ ମାତ୍ର 150 ପ୍ରକାଶ ପାଇଥିଲା, ଯାହାକି ଗଦା ମାଂସ ହେଇଥିଲା। ଯାହା ଜଣା ପଡିଛି ଏଠାରେ ବନ ବିଭାଗ ମଧ୍ୟ ସେମାନଙ୍କୁ ସହାୟତା କରୁଛି।
ଓକେ, ଅଧିକ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅରୂପାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।